ଦର୍ଶକ ବନ୍ଧୁ ନମସ୍କାର, ମୁଁ ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଫିଲ୍ଡରେ ଆମେ ଆଜି ଆସିଛୁ, ଆମ ସହିତ ବି ଚାଷୀ ଭାଇ ଅଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଖରିଫ ୱାଟରମେଲନ୍, ମାନେ ବର୍ଷା ଦିନିଆ ତରଭୁଜ। ତ ଯେଉଁଟାକି ଆପଣମାନେ ଦେଖିଥିବେ ରବି ସିଜନରେ ବା ଖରା ଦିନିଆ ତରଭୁଜଟା ଆପଣମାନେ ଖାଇଥିବେ, କିନ୍ତୁ ଏବେ ବର୍ଷା ଦିନରେ ବି ତରଭୁଜଟା ଚାଷ ହେଉଛି। ତ ଏଇଟା ଆମେ ପ୍ରଥମ କରିକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁଟା କୋମନା ବ୍ଲକ, ତ 10 ଏକର ଆମେ ଆରମ୍ଭ କରୁଛୁ ଏ ବର୍ଷ। ତ ଆମ ସହିତ ଚାଷୀ ଭାଇ ଅଛନ୍ତି, ସେ 1 ଏକରରେ କରିଛନ୍ତି ଏଇଟା ତରଭୁଜ ଚାଷଟା। ତ ମଞ୍ଜି ଆପଣ ଯଦି ଦେଖିବେ, ଏଇଟା ଦୁଇଟା ଭେରାଇଟି ଆପଣଙ୍କର କାଜଲ ଆଉ ଗୋଟେ ହେଲା ସାଗର କିଙ୍ଗ ପ୍ଲସ୍, ଦୁଇଟା ଭେରାଇଟିକୁ ନେଇକି ଆମେ ଚାଷ କରୁଛୁ। ତ ଏଇଟା ଆମର ସାଗର କିଙ୍ଗ ପ୍ଲସ୍ ଦିଆହେଇଛି, ଯେଉଁଟା ମଲଚିଂ ବି ସପୋର୍ଟ କରାହେଇଛି, ମଞ୍ଜି ବି ସପୋର୍ଟ କରାହେଇଛି। ଆଉ ବର୍ଷା ଦିନରେ ଯଦି ଚାଷ କରୁଛନ୍ତି ତ ମଲଚିଂଟା ମୋଷ୍ଟ। ଆଉ ଦେଖିପାରୁଥିବେ ଯେମିତି ଚାଷ ହେଇଛି। ତ ଆମ ସହିତ ଚାଷୀ ଭାଇ ଅଛନ୍ତି। ଭାଇ, ନାଁଟା?
କମଳାକାନ୍ତ ଶବର।
କମଳାକାନ୍ତ ଶବର ଭାଇଙ୍କର ଏଟା ଫିଲ୍ଡ। ତ ଏଇଟା ଆପଣଙ୍କର କେତେ ଏରିଆରେ ଏଇଟା କରିଛନ୍ତି?
1 ଏକର।
1 ଏକର ପୁରା ହେଇଯିବ ନାଇଁ?
ହଁ।
ତ ଏଥିରେ ଆପଣଙ୍କୁ ମାନେ ଫାଷ୍ଟ ଯୋଉ କଲେ, ଏଇଟା କୋଉ ମାସରେ ଆରମ୍ଭ କଲେ?
ଏଇଟା
ମାନେ ଏ ଯୋଉ ପ୍ରିପାରେସନଟା ଜମି?
ହଁ, ଜୁନ ମାସରୁ।
ଜୁନ ମାସରେ ସେ ଜମିଟାକୁ ହଳ କରିକି ଭଲ 2-3 ଗୋଡ଼ ହଳ କରିକି ଆଉ ଚାଷ କରିକି ମାଟିକୁ ପୁରା ଭଲ ଗୁଣ୍ଡ କରିଦେଇଥିଲେ। କେତେ ଗାଡି ଖତ ଦେଇଥିଲେ?
ଏଠି ଗୋଟେ ଟ୍ରିପ୍ ଗୋବର ଖତ ହଁ।
ଦେଇଥିଲେ। ବେଡ୍ କଲା ପରେ ନା ମାଟିରେ?
ନାଇଁ, ବେଲେ ଏଇଟା ବେଡ୍ କଲା ପରେ।
ବେଡ୍ କଲା ପରେ।
ହଁ, ବେଡ୍।
ତ ବେଡ୍ ଆପଣ ଦେଖିପାରୁଥିବେ, ଏଇଟା ଯେତେବେଳେ ଆପଣ କରୁଛନ୍ତି ୟାର ୱାଟରମେଲନର, ତ ଏଇଟା ଆମର 6 ଫୁଟ ଗ୍ୟାପ୍ ଦିଆହେଇଛି, ତାପରେ 3 ଫୁଟର ବେଡ୍, ତାପରେ 2 ଫୁଟର ଗ୍ୟାପ୍, ପୁଣି 3 ଫୁଟର ବେଡ୍। ଟିକେ ଦେଖେଇବେ କ୍ୟାମେରା, ମୁଁ କହିବି। ତ ଦେଖିପାରୁଥିବେ, ଏଇଟା 3 ଫୁଟର ବେଡ୍, 3 ଫୁଟର ବେଡ୍, ମଝିରେ 2 ଫୁଟର ଗ୍ୟାପ୍, ଆଉ ପୁଣି 6 ଫୁଟର ଗ୍ୟାପ୍। ତ ସୋ that କ'ଣ ହବ କି ଏଇ ଯୋଉ ତରଭୁଜର ଇଏଟା ଗଛଟା ଏପଟକୁ ଆସିବ ଆଉ ଏପଟର ଏଇଟା ମଝିକି ଆସିବ। ତ ଏଇ ମଝି ଯୋଉ 6 ଫୁଟ ଗ୍ୟାପ୍ରେ ଏଇଥିରେ ସେଟା ତରଭୁଜଟା ଆମର ମାଡ଼ିବ। ତ ଏଥିରେ ଆପଣ ଆଉ କ'ଣ କ'ଣ ଦେଇଥିଲେ ଭାଇ?
ଏଠି DAP ଦିଆହେଇଛି, ପଟାସ, ଗ୍ରୋମର, ଜିଙ୍କ, କାଲବର।
କାଲବର। ମିଶେଇକି ସବୁ ଦିଆହେଇଛି ନା?
ହଁ, ଏସବୁ ଦିଆହେଇଛି।
ତ ଆପଣ ଏଇଟା କୋଉଥିରେ, ଏଇ ଯୋଉ ବେଡ୍ଟା କେମିତି କଲେ, ଲୋକ ଦ୍ୱାରା କଲେ ନା?
ନାଇଁ, ଏଇଟା ହଳ ଦ୍ୱାରା।
ହଳ ଦ୍ୱାରା, ଲଙ୍ଗଳ ଦ୍ୱାରା କଲେ?
ଲଙ୍ଗଳ ଦ୍ୱାରା ଏଇଟା କଲୁ।
ଆପଣ ଦେଖିପାରୁଥିବେ, ଏଇଟା ଆମେ ଏବେ କ୍ଷେତଟା ଆରମ୍ଭ ହେଇଛି ଜଷ୍ଟ। କେତେ ଦିନ ହବ ଏଇଟା ମଞ୍ଜି ବୁଣି ଲଗେଇବାଟା?
ଏଇଟା ହବ ସପ୍ତାହେ।
ସପ୍ତାହେ ହବ ନା?
ହଁ।
ତ ସପ୍ତାହ ଭିତରେ ଦେଖିପାରୁଥିବେ, ଗଛ ମାତ୍ର ଦି ଦି ପତ୍ର ଗଛ ସବୁ ବାହାରି ଆସିଲାଣି। ଯେହେତୁ ବର୍ଷା ଟିକେ ଏରିଆରେ ହେଇନଥିଲା, ତ ଏବେ ଗଛ ଧୀରେ ଧୀରେ ବାହାରୁଛି, କିଛି ଗଛ ବାହାରିନି। ତ ଏଇଟା ମୋତେ ଲାଗୁଛି ଆଉ 2-4 ଦିନ ଭିତରେ ସବୁ ଗଛ ବାହାରିଯିବ। ତ ବାହାରିଗଲା ପରେ ଆପଣ ୟାକୁ କ'ଣ କରିବେ, ଟିକେ ଇସାବିୟନ ଆଉ ଏକତାରା ହେଲା, 15 ଲିଟର ପାଣିରେ ଏଟା 15 ml, ଏଟା 5 ml ମିଶେଇକି ତାକୁ ସ୍ପ୍ରେ କରିଦେବେ। ହେଲା, ତାପରେ ପୁଣି ତାକୁ 6-7 ଦିନ ପରେ ଆଉ ଟିକେ 20 20 20 ବା 19 19 19 ସାର ଯୋଉଟା ଆସୁଛି ପାଣିରେ ଗୋଳେଇକି ହେଲା, 1 କେଜି।
କଣ ଆଉ ଯୋଉ ସେ କଣ କୁହାଯାଏ ତାକୁ?
ସଲ୍ୟୁବଲ ଫର୍ଟିଲାଇଜର। ପାଣିରେ ଗୋଳେଇକରି ସେଟା ହେଲା। ତ ସେଟା 15 ଲିଟରରେ 100, ମାନେ ଆପଣଙ୍କର 13 ଡ୍ରମରେ ସେଟା ଯିବ। 13 ଥର ତାକୁ ମାରିବେ। ଟୋଟାଲ 1 ଏକରରେ ସେଟା ହେଇଯିବ। ହେଲା, ଆଉ ଟିକେ ଘାସ ମେଡିସିନ ସେ ମାରିବା କଥା ଭାଇ ଟିକେ ଲେଟ୍ କରି ମାରିଛନ୍ତି, ଘାସ ଟିକେ ଉଠିଗଲାଣି। ନହେଲେ ଆପଣ ଲଗେଇବାର 2 ଦିନ ଭିତରେ ପରେ ଗୋଟେ ପେଣ୍ଡିମେଥାଲିନ ଆଉ ଗୋଟେ ଅକ୍ସିଫ୍ଲୋରୋପିନ୍ ଯୋଉଟା ମାର୍କେଟରେ ମିଳୁଛି, ତ ଅଲଗା ଯେକୌଣସି ହର୍ବିସାଇଡ୍ ଆପଣ ମାରିବା କଥା ନୁହେଁ। ତ ଏଇଟା ଆପଣଙ୍କର ଦୁଇଟି ଯୋଉ ମୁଁ କହିଲି ଅକ୍ସିଫ୍ଲୋରୋପିନ୍ ଆଉ ଗୋଟେ ହେଲା ପେଣ୍ଡିମେଥାଲିନ, ଏଇ ଦୁଇଟା ଭିତରୁ ଯୋଉଟା ହେଲା ଗୋଟେ ଆପଣ ମାନେ 1 ଲିଟର ପାଣିରେ 2 ml ଲେଖା ମିଶେଇକି ସେଟା ସ୍ପ୍ରେ କରିବା ଦରକାର। ତ 25 ଦିନ ଯାଏଁ ଘାସ ବିଲକୁଲ ଉଠିନଥାନ୍ତା, ତ ଆପଣଙ୍କର ଗଛ ଆରାମରେ ବାହାରି ଯାଇଥାନ୍ତା, ବୁଝିଲା? ତ ଏଇଟା ଏବେ ପ୍ରାରମ୍ଭିକ ଷ୍ଟେଜରେ ଅଛି ୱାଟରମେଲନଟା। ତ ପୁଣି ଆମେ ଆଉ 8-10 ଦିନ ପରେ ଆସିବୁ, 15 ଦିନ ପରେ ଆସିବୁ, ଦେଖିବା କ'ଣ ହେଇଛି ସିଚୁଏସନ୍, ଏହାର ଗଛ କୋଉ ହିସାବରେ ପରିସ୍ଥିତିରେ ଅଛି। ତ ଏଇଟା ଆପଣ ପ୍ରଥମ ଥର କରିଛନ୍ତି ନା ଏଇ ବର୍ଷ?
ନାଇଁ, ଏଇଟା ପ୍ରଥମ ଥର।
ତ ଏଇ ଜମିରେ କ'ଣ କରୁଥିଲେ?
ଆଗ ସେ କପା, ମକା ଏଇଟା କରୁଥିଲୁ।
ଏ ଜାଗାରେ ମକା ହଉଥିଲା?
ହଁ।
କପା ହଉଥିଲା?
ହଁ।
ତ ଏ ବର୍ଷ ପ୍ରଥମ କରିକି ୱାଟରମେଲନ ଆରମ୍ଭ କରୁଛି।
ଆଉ ଏଠି ସେ ଟମାଟୋ ବି ହଉଥିଲା।
ଟମାଟୋ ବି କରୁଥିଲେ?
ହଁ, ଗୋଟେ ଜାଗାରେ ଟମାଟୋ ବି କରାହଉଥିଲା।
ତ ଏଠି ଆପଣ ପାଣିର ସୁବିଧା କ'ଣ ଅଛି?
ପାଣିର ସୁବିଧା ମାନେ ସେଇଠି ଗୋଟେ ପୋଖରୀ ଅଛି ଛୋଟିଆ ଆଉ।
ସେଠୁ କେମିତି ପାଣି ଆଣନ୍ତି, ପାଇପ୍ ଦ୍ୱାରା?
ହଁ, ପାଇପ୍ ଦ୍ୱାରା। ଏଠୁ ପାଣି ଦେବାକୁ ପଡ଼ିବ। ସେ ପାଣି ଦେଲା ପରେ କିରି 2-4 ଦିନ ପାଣି ଦବୁ, ତାପରେ ସେ ଏମିତି ଛାଡ଼ିଦେଲେ କିରି ବର୍ଷା ମାସରେ ତ ହେଇ ଧୀରେ ଧୀରେ ହେଇଯିବ। ହଁ।
ତ ଏଇଟା ପ୍ରଥମ କରିକରି ଭାଇ ଆମର ଆରମ୍ଭ କରିଛନ୍ତି। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା, ଗଛ ଯେତେବେଳେ 15 ଦିନ 20 ଦିନ ପରେ ଆମେ ପୁଣି ନେକ୍ସଟ ଆସିବା, ଦେଖିବା କ'ଣ ସ୍ଥିତିରେ ଅଛି। ଆମେ ଯାହା ବି ଆପଣଙ୍କୁ କହିଲୁ, ଯୋଉ ହିସାବରେ ଟିକେ ମେଡିସିନ ପତ୍ର ଦେଇକରି ଗଛକୁ ଟିକେ ଜାଗ୍ରତ କରନ୍ତୁ।
ତ ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କର ପୁରା ଓଡ଼ିଆର ପିପିଟାକୁ ଅପଲୋଡ଼ କରିଦେବି ଡିସ୍କ୍ରିପସନ୍। ଆପଣମାନେ ଯେଉଁମାନେ ଚାଷୀ କରିବାକୁ ଚାହିଁବେ, ନେକ୍ସଟ ଖରିଫରେ ଆପଣ ଏଟା କରିପାରିବେ। ମାର୍କେଟିଂ ପାଇଁ ଏହାର ଆପଣ ଯେଉଁ ଦୁଇଟା ଭେରାଇଟି ମୁଁ କହିଲି, ଗୋଟେ ସାଗର କିଙ୍ଗ ପ୍ଲସ୍ ଆଉ ବା କାଜଲ। ତ ଏଇ ଦୁଇଟା ଭେରାଇଟି କ'ଣ ହେଉଛି କି ଆପଣ ତା ମୋଟା ଚମ, ତ ଆପଣଙ୍କୁ ଟ୍ରାନ୍ସପୋର୍ଟିଂରେ ଆଉ ଅସୁବିଧା ହେବନି ବା ଫାଟେନି। ଗୋଇଲାଟା ହେଲା କ'ଣ ଫାଟିଯାଏ, ତ ସେଟା ବହୁତ ଲସ୍ ହୁଏ। ତ ଏଇଟା ମୋଟା ଚମ, ତ ଏଇଟା ଆପଣଙ୍କର ଗାଡ଼ିରେ ଗଲେ ପୁଆଳ ଫୁଆଳ ଦେଇକରି ସେ ବହୁତ ଦିନ, ମାନେ 5-7 ଦିନ 10 ଦିନ ଯାଇକି ରହିପାରିବ। ତ ଏଇଟା ଯେହେତୁ ଆମେ ବାହାର କାଲକାଟା, ୱେଷ୍ଟବେଙ୍ଗଲ ଏସବୁ ଜିନିଷ ଯାଉଛି ବା ଭୁବନେଶ୍ୱର ମାର୍କେଟକୁ ଯାଉଛି, ତ ପାଖାପାଖି 500-600 କିଲୋମିଟର ଟ୍ରାଭେଲ୍ କରୁଛି, ତ କୌଣସି ଅସୁବିଧା ନାହିଁ। 8-10 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇ ଭେରାଇଟିଟା ରହିପାରିବ। ତ ଏଇ ଦୁଇଟା ଭେରାଇଟି, ଯେଉଁ ଦୁଇଟା ଭେରାଇଟି କଲେ ଚାଷୀ ଭାଇମାନେ କରିପାରିବେ। ତ ଏଇଟା ମୁଁ ପୁରା ଅପଲୋଡ଼ କରିଦେବି ପିପିଟିଟା, ଯେଉଁମାନେ କରିବାକୁ ଚାହୁଁଛନ୍ତି ନେକ୍ସଟ ଖରିଫରେ ଏଟାକୁ କରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆପଣ କ'ଣ କ'ଣ ଏ ପ୍ରୋସେସ୍ କରିବା। ତ ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପୁରା ଦେଖିବା କ'ଣ କ'ଣ ହେଇଛି, ପ୍ଲସ୍ ଯେତେବେଳେ ପ୍ରଡକ୍ସନ୍ ବାହାରିବ ପୁଣି ଆଉ ଗୋଟେ ଭିଡ଼ିଓ କରି ଆମେ ଦେଖିବା କେମିତି କ'ଣ ପ୍ରଡକ୍ସନ୍ ଆସିଛି। ଯେହେତୁ ପ୍ରଥମ ଥର କରାହେଇଛି, ଆମେ ଚାଷୀଙ୍କୁ ବି ବହୁତ ମୋଟିଭେଟ୍ କରିକି ଏଇଟା ଆରମ୍ଭ କରିଛୁ। କପା କରୁଥିଲେ ସେ, ତ ଚାଷୀ ବି ନୂଆ ଏଇ ଚାଷ ପାଇଁ ସେମାନେ ବି ଏକ୍ସାଇଟମେଣ୍ଟ ଅଛନ୍ତି କ'ଣ ହବ, କ'ଣ
ଯଦି ଏଠି ଭଲ ହବ କହିଲେ ଆସନ୍ତା ବର୍ଷ ପୁରା ଏରିଆଟା କରିବ।
ପୁରା ଏରିଆଟା କରିବେ ସେ। ତ ଠିକ ନିଶ୍ଚୟ ଭଲ ହବ। ଆପଣ ଯୋଉ ହିସାବରେ ଆମେ କହୁଛୁ ସେଇ ହିସାବରେ ଟିକେ କରନ୍ତୁ। ଯୋଉ ହିସାବରେ ସାର ଔଷଧ, ରୋଗ ପୋକ ଦମନ ପାଇଁ ଯାହା ବି ମେଡିସିନ ତାକୁ ଟିକେ ଠିକ ଠାକ ଦିଅନ୍ତୁ, ତ ଏଇଟା ବହୁତ ଭଲ ହବ, ହେଲା। ତ ଆଜି ପାଇଁ ଆମେ ଏଇ ଭିଡ଼ିଓକୁ ଏଠି ରଖିବା। ତ ନେକ୍ସଟ ଭିଡ଼ିଓରେ ଆମେ ପୁରା ଦେଖିବା ମାନେ ୟାର ଆଉ ଯାହା ବି ଗଛ ଟିକେ ବଢ଼ି ଆସିଥିବ, କେମିତି କ'ଣ ହେଇଛି। ଯେହେତୁ ପ୍ରଥମ ଥର ହେଉଛି, ଆକୁ ପୁଣି ଥରେ ଦେଖିବା। ତ ରହିଲୁ ଆଜି ପାଇଁ, ନମସ୍କାର।